ଘର। ବାଉଁଶ ତିଆରି ପାଛିଆ, କୁଲା, ଭୋଗା ନ ଲାଗିଲେ ତାହା ସମ୍ପୂର୍ଣ୍ଣ ହେଉନଥିଲା। ଘରେ ଘରେ ଦେଖିବାକୁ ମିଳୁଥିଲା ବାଉଁଶର ଟୋକେଇ, ବତା ଓ ଅନେକ ଘରକରଣା ଜିନିଷ। ହେଲେ ଦିନକୁ ଦିନ ଏସବୁ ଲୋପ ପାଇବାକୁ ବସିଲାଣି। ଧୀରେ ଧୀରେ ପ୍ଲାଷ୍ଟିକ ତିଆରି ସାମଗ୍ରୀର ଚାହିଦା ବଢ଼ିବାରେ ଲାଗିଛି। ଫଳରେ ପାରମ୍ପରିକ ବାଉଁଶ ତିଆରି ଜିନିଷ ବିଲୁପ୍ତ ହେବାରେ ଲାଗିଛି। କେବଳ ଏତିକି ନୁହଁ, ଚାହିଦା ନଥିବାରୁ ବାଉଁଶ କାରିଗର ମଧ୍ୟ ନିଜ କୌଳିକ ପେଶା ଭୁଲିବାକୁ ବସିଲାଣି। କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ପଞ୍ଚାୟତ ଅନ୍ତର୍ଗତ ପହରିଆପଡ଼ା ଗାଁରେ ରହନ୍ତି ପ୍ରାୟ 30 ଘର ପହରିଆ ପରିବାର। ପୂର୍ବପୁରୁଷ ଅମଳରୁ ନିଜ ବେଉସା ଅନୁସାରେ ବାଉଁଶରେ ଭଳିକି ଭଳି ଜିନିଷ ତିଆରି କରି ପରିବାର ପୋଷଣ କରନ୍ତି। ଜଙ୍ଗଲରୁ ବାଉଁଶକୁ ଆଣି ତାକୁ ଶୁଖାଇ ପାତିଆ ଆକାରରେ କାଟି ଭଳିକି ଭଳି ଘରକରଣା ସାମଗ୍ରୀ ତିଆରି କରିବାରେ ଏମାନେ ବେଶ୍ ସିଦ୍ଧହସ୍ତ। ହେଲେ ଏମାନଙ୍କ ବୃତ୍ତି ଏବେ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ବଜାରରେ ଭଳିକି ଭଳି ପ୍ଲାଷ୍ଟିକ ସାମଗ୍ରୀ ଆସିବା, ଦିନକୁ ଦିନ ବାଉଁଶ ନ ମିଳିବା ଏବଂ ଏହା ଉପରେ ପୁଣି କରୋନା ମାଡ଼ ଭଳି ନାନା ସମସ୍ୟା ଭିତର ଦେଇ ଏମାନେ ଗତି କରୁଛନ୍ତି। ଫଳରେ ବାହାରକୁ ଯାଇ ମୂଲ ଲାଗିବା ପାଇଁ ଏମାନେ ବାଧ୍ୟ ହେଉଛନ୍ତି।
ଆଜ୍ଞା, ଫାଷ୍ଟ ଯାଉଛୁଁ, ବଉଁଶ ଆନୁଛୁଁ, ବଉଁଶ ଆନିକରି ସାମାନ ବନଉଛୁଁ ଆଜ୍ଞା। ସେ ସାମାନ ତ ବିକ୍ରି ବଟା କମ୍ ହଉଛେ। ଆଗ ପୂର୍ବାରୁ ବି ବହୁତ ଧନ୍ଦା କରୁଛୁ ଆଜ୍ଞା। ଆଗ ଟିକେ ଅଧିକ ବିକ୍ରି ବଟା ଚାଲୁଥିଲା, ପ୍ଲାଷ୍ଟିକ୍ ନେଇ ହେଇଥିରେ। ଏବେ ପ୍ଲାଷ୍ଟିକ୍ ହେଇଗଲାକେ ଆମର ବିକ୍ରି ବଟା କମ୍ ହେଲା। କେଁ ସାମାନ ଗୋଟେ ବନାଲେ ବି ବିକ୍ରି ଯାଉଛେନି। ଇଛନ୍ ତ ଫେର୍ ଲକଡାଉନ୍ ବି ହେଇଯାଇଛେ, ସେଥିର୍ଲାଗି କେନ୍ ଆଡ଼େ ଯିବାର ବି ନି।
ଚଲମୁ ଆଜ୍ଞା, ଇ ଲକଡାଉନ୍ ହେଲା ଠାନୁ ତ ନିକେ ଆମର୍ କାମ କବାର୍ କରବାର୍ ନି ନା, କେଁ ବୋଲି କରି ଆମେ ଚଲି ପାରମୁ? ପିଲା ଛୁଆ ନିକେ ଖାନା ପାଇନା ସବୁ ଡଗରଉଛ ତାରୁ ନିକେ ଆମେ କିଛି କରିପାରୁନି। କେନ୍ ଗାଁ ଗହଲି ଯି କରି ଆମେ ପୋଷି ପାରବାର୍ନି କି କିଛି କରବାର୍ନି କି ସରକାର ପୁନି ଆମର୍ ଗଡ଼ନ୍ତା କରବାର୍ନି। ଅଗଲି ଭଲ୍ କରି ଚଲୁଥିନୁ ଆଜ୍ଞା, ବଉଁଶ ପତର୍ ପୁନି ପାଖେ ଥିଲା। ଏଇଛନ୍ ବଉଁଶ ପତର୍ ପୁନି ମିଲବାର୍। ଏଇଛନ୍ ସବୁ ବାଟ ଆମକେ ନିକେ ସର୍ଟ ମାରଲା, କେଁ ବୋଲି କରି ଆମର୍ ପରିବାର ଜିଇବେ?
ଏହି ବାଉଁଶ କାରିଗରମାନେ ପୂର୍ବପୁରୁଷ ଅମଳରୁ ଏହି ବ୍ୟବସାୟ ସହ ଏକ ସୁନ୍ଦର କଳାକୁ ବି ବଞ୍ଚାଇ ରଖିଛନ୍ତି। ହେଲେ ଏମାନଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ପଡୁନଥିବା କାରିଗରମାନେ ଅଭିଯୋଗ କରିଛନ୍ତି। ବ୍ୟବସାୟ ବନ୍ଦ ହେବାରୁ ବହୁ ଦୁର୍ଦିନରେ ଅଛନ୍ତି ଏମାନଙ୍କ ପରିବାର। ତେଣୁ ସରକାରୀ ପ୍ରୋତ୍ସାହନ ମିଳିଲେ ସେମାନେ ନିଜର ବୃତ୍ତିକୁ ବଞ୍ଚାଇ ପାରନ୍ତେ ଓ ଟିକେ ଭଲରେ ପରିବାର ପ୍ରତିପୋଷଣ କରିପାରନ୍ତେ ବୋଲି କହିଛନ୍ତି। ଏ ବିଷୟରେ ବଙ୍ଗୋମୁଣ୍ଡା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି ଯେ ବିଭିନ୍ନ ସମୟରେ କାରିଗରମାନଙ୍କୁ ଟ୍ରେନିଂ ଦିଆଯାଇଛି, ଋଣ ମଧ୍ୟ ଦିଆଯାଇଛି। ଏପରିକି ସେମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିବା ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି, ଯାହାଦ୍ୱାରା ସେମାନଙ୍କୁ ଆଗାମୀ ଦିନରେ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଯାଇପାରିବ।
ସ୍କିଲ୍ ଅପଗ୍ରେଡେସନ୍ ପାଇଁ ତାଙ୍କର ଆମର ଅଲରେଡ଼ି ଯେଉଁ ପ୍ରପୋଜାଲ୍ ଦେଇଥିଲୁ, ତାଙ୍କର ପଇସା ବି ସେଙ୍କସନ୍ ହେଇକିରି ପଳେଇ ଆସିଛି ଏବେ ରିସେଣ୍ଟଲି। ଏବଂ ଏ ଆମର ଯେଉଁ କୋଭିଡ଼ର ଏ ଯେଉଁ ଅଛି, ସେଥିପାଇଁ ଆମେ ତାଙ୍କୁ ଟ୍ରେନିଂ ଦେଇପାରୁନୁ। ତାଙ୍କର ଅଫିସ୍ ପାଇଁ ଯେଉଁ ହେବା ପାଇଁ ତାଙ୍କର ସବୁ ଫର୍ଣ୍ଣିଚର ଗୁଡ଼ାକ ଅଲରେଡ଼ି ଆମେ ଅର୍ଡ଼ର ଦେଇସାରିଛୁ, ସର୍ଟଲି ଆସିଯିବ। ଏବଂ ଏଟା ପରେ ପରେ ଆମେ ଟ୍ରେନିଂ ଦେଉଛୁ ଏବଂ ତାଙ୍କୁ ସ୍କିଲ୍ ଅପଗ୍ରେଡେସନ୍ ପାଇଁ ତାଙ୍କର ଯାହା ବି ଅଛି, ତାଙ୍କର ଯେଉଁ କାରିଗରୀର ଅଛି, ଆମେ ଚେଷ୍ଟା କରୁଛୁ।
କଣ୍ଟାବାଞ୍ଜି ରଶ୍ମିରଞ୍ଜନ ପଟେଲ, ନନ୍ଦିଘୋଷ ଟିଭି।